ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କୋରାପୁଟରୁ ପୁରୀ ଅଭିମୁଖେ ପରିକ୍ରମା ପ୍ରକଳ୍ପ ବୁଲିବା ପାଇଁ କୋରାପୁଟ ବ୍ଲକ ତରଫରୁ ଛଅଟି ବସ୍ରେ 200 ଯାତ୍ରୀ ଓ ପୌର ପରିଷଦ ତରଫରୁ 10ଟି ବସ୍ରେ 420 ଯାତ୍ରୀ ଆଜି ସକାଳୁ ଯାତ୍ରା କରିଥିଲେ। ପୁରୀ ଯାଉଥିବା ସମୟରେ ସଙ୍ଗୀତା ନାମକ ବସ୍ ତପ୍ତପାଣି ଘାଟିରେ ଓଲଟିଥିବା ସୂଚନା ମିଳିଛି। ସେହି ବସ୍ରେ 47 ଜଣ ଯାତ୍ରୀ ଥିଲେ। 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ଦିଗପହଣ୍ଡି ମେଡିକାଲ ନିଆଯାଇଥିବା ସୂଚନା ଆସୁଛି।